କଥା ଟିକେ ଶୁଣିବ ବାପା। ଏ ନାରୀ ଜୀବନଟା କେତେ ହୀନମାନ, କାହିଁକି ଏତେ ଦରଦ ଦୁନିଆରେ? କାହିଁକି ଦଇବ ମତେ ଏତେ ବଡ଼ ଦୁଃଖ ଦେଲା? କି ପାପ ମୁଁ କରିଥିଲି ତାଙ୍କ ପାଖରେ? କି ଅପରାଧ କରିଥିଲି ମୁଁ ତାଙ୍କ ପାଖରେ? ଛୋଟ ଥିଲା ବେଳେ ମୋ ବାପାଙ୍କର ମୁଁ ଅଲିଅଳି ଝିଅଟିଏ ଥିଲି। ଗେଲ ବସରରେ ମୁଁ ଧୂଳି ଦାଣ୍ଡରେ ଧୂଳି ଖେଳୁଥିଲି। ଏ ଦୈବ ଆଜି କଣ କଲା? ଏ ବୋଉ, ଉପରେ ଥାଇ ତୁ ଦେଖ ଲୋ ବୋଉ, ଦେଖ, ତୋ ଝିଅ ଆଜି କେତେ ଘର ଦୁଆର ଦିଶୁଛି। ଅଲିଅଳି ଝିଅଟିଏ ଥିଲି ମୋ ବାପାର। ଗେଲ ବସରରେ ଦିନ କଟୁଥିଲା ମୋର। ହାତକୁ ଦି ହାତ କରି ମୋ ବାପା ମତେ ଗୋଟିଏ କଥା କହିଥିଲେ, ମାରେ, ଆମେ ଗେଲ ନାରୀ ହେଲୁ ପାରି, ତୁ କରମ ନେଇକି ତୁ ରହିବୁ। ଏ ପୋଡ଼ା ଦୈବ ଆଜି ମତେ ଦୁନିଆ ଦାଣ୍ଡରେ ଅନାଥିନୀ କରି ସଜେଇଦେଲା। କାହିଁକି ଏ ନାରୀ କଲେ ଏତେ ଅପରାଧ ବାବୁ? ଏ ନିର୍ଯାତ ପୁରୁଷମାନେ ନାରୀକି ଗୋଟେ ଖେଳନା କରୁଛନ୍ତି। ଛି, ଏ ଦୈବ, ତୁ କୋଉଠି ଅଛୁ ଯେ? କେତେ ହୀନମାନ ହେଇ ମୁଁ ରହୁଛି, କେତେ ଦୁଃଖରେ ମୁଁ ରହୁଛି, ତୁ ଥରେ ଦେଖିଯା। ଏ ବୋଉ ବୋଲା, ଆଲୋ ଦେଖ ବୋଉ ଦେଖ, ତୋ ଝିଅ ଆଜି କେତେ ଦୁନିଆ ଦାଣ୍ଡରେ ଅନାଥିନୀ ହେଇ ଏ ଦ୍ୱାର ସେ ଦ୍ୱାର ଭିକ ମାଗୁଛି ଲୋ ବୋଉ। ମୁଁ ବହୁତ ଖୁସିରେ ଥିଲି, ବହୁତ ଆନନ୍ଦରେ ଥିଲି। ଆଜି ମୋ ବାବାଙ୍କ କଥା ମୋର ମନେ ପଡ଼ି ଯାଉଛି, ସେଇ ଦିନର କଥା। ବାପାର ମୁଁ ଗେଲା ଝିଅ, ଅଲିଆଳି ସୁନା ଝିଅ, ଗେଲା ବସରରେ ମୋର କଟୁଥିଲା ପିଲା ଦିନ। ଏ ବାପାର ମୁଁ ଗେଲା ଝିଅ, ଅଲିଆଳି ସୁନା ଝିଅ, ଗେଲା ବସରରେ ମୋର କଟୁଥିଲା ପିଲା ଦିନ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବୋହୂ ସଜେଇ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବୋହୂ ସଜେଇ। ବାପା ମା ସାଙ୍ଗସାଥି, ବାପା ମା।
ଏଇଭଳିଆ କିଏ କଣ ପାଇଁ କାନ୍ଦୁଛୁ? ତୋର ଉଦ୍ଦେଶ୍ୟ କଣ?
ବାବୁ, ମନ ପଡ଼ିଗଲେ ସିନା ସମସ୍ତେ ଜାଣିବେ।
ହଁ ରେ ମା।
ମୋ ମନରେ ବହୁତ ଦୁଃଖ ଅଛି ବାବୁ।
କଣ ରେ ମା ଦୁଃଖ ଅଛି ତୋର କହିଲୁ?
ମୋ ସ୍ୱାମୀ 6 ଦିନ କହି 6 ମାସର କୁଆଡ଼େ ଗଲେ ଯେ ତାଙ୍କୁ ଦେଖା ଦିଏ ନାହିଁ ବାବୁ।
ଏଇଥିପାଇଁ ତୁ କାନ୍ଦୁଛୁ?
ହଁ ଗୋ ମଉସା।
ଏ ଝିଅ, ମୋ ପାଖରେ ନାଥ ଜଣେ ଅଛନ୍ତି, ଦେଖିଆ ଗୋଟିଏ ପଦରେ ରୂପ ବର୍ଣ୍ଣନା ଆଣିଲୁ।
ହଁ ଗୋ ମଉସା।
ଆଣିଲୁ।
ଦେଖି ଜଗି ଜଗି ଜଣେ ମଉସା, ଦେଖି ଜଗି ଜଗି ଜଣେ।
ଗୁଳେଇ ଜଗି।
ଦେଖି ଜଗି ଜଗି ଜଣେ ମଉସା, ଦେଖି ଜଗି ଜଗି ଜଣେ। ଭିକ୍ଷା ମାଗି ବୁଲେ ଗ୍ରାମେ ଗ୍ରାମେ ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ତାକୁ ଦେଖିଲେ ବୁଝିବି ଦିନେ ମଉସା। କଳା ନୁହନ୍ତି ସେ ଗରାଖ ମଉସା, ଉପରେ ଦେହ ବାଗରା। କଳା ନୁହନ୍ତି ସେ ଗରାଖ ମଉସା, ଉପରେ ଦେହ ବାଗରା। ନାଉ ଥାଳଟିଏ ଧରନ୍ତି ପରା ମଉସା, ଆହା ମାଉସୀ ନାନୀ ଭଉଣୀ ଲୋ। ଭିକ୍ଷା ମାଗନ୍ତି ଏ ଗ୍ରାମ ସାରା ମଉସା। ବୟସ ନୁହଁ ବେଶୀ ମଉସା, ଜମା 20-25। କଥା କହୁଛି ସେ ଅଳପ ହସି ମଉସା, ଆହା ମାଉସୀ ମୋର ଭିଣେଇ। ଦେଖିବାଇ ହୁଅନ୍ତି ଉର୍ବଶୀ ଏ ମାଉସୀ ଲୋ।
ମାରେ।
ଆଜ୍ଞା।
ତୋ ହୃଦୟ ଅତ୍ୟନ୍ତ ଚତୁର, ବୁଝିଲେ ନି? ତମେ ବି ମଧୁର, କିନ୍ତୁ ମୁଁ ଜାଣୁଛି, କିନ୍ତୁ ହେଲେ ସମୟ ସ୍ୱଳ୍ପ, ସମୟକୁ ନେଇକିନା ଆମେ ବାଟ ଚାଲିବା। ତେଣୁ ଖାଲି କଥା ଟୋଟାଲ କହିବେନି, ପଦେ ପଦେ ହବ। ତମେ ଖାଲି ପରିଚୟ ପଚାର, ଆଉ କିଛି ଦରକାର ନାହିଁ, ପରିଚୟ ଡାଇରେକ୍ଟ ପଚାର।
ହଉ ମଉସା, ମାନୁଛି। ହେ ନାଥ, ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। କିସ ତୁମ ଜାତି କଥା, କିସ ତୁମ ଜାତି କଥା, କିସ ତାଙ୍କ ମାତା ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଥାନ୍ତି ଭୋଗୀ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଥାନ୍ତି ଭୋଗୀ। ସୁର ସାରଥି ତୁମେ, ସୁର ସାରଥି ତୁମେ, ହୋଇଲ କି ସୁତ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ।
ହ୍ୟାଲୋ।
କିଏ ଡାକୁଛି? ମତେ ଡର ମାଡୁଛି, କିଏ ଡାକୁଛି? ମୋର ପ୍ରାଣ ଧନ ବିଦେଶରେ ଅଛି, ବିଦେଶରେ। ମୋର ପ୍ରାଣ ଧନ ବିଦେଶରେ ଅଛି, ବିଦେଶରେ। ଏ ଝିଅ ଚୋର କହଣା ଚୋର ଲୁଚି ଅଛି ନାହିଁ। ଏ ତ କଣ ହେଲା କି କରୋନା ଭୟରେ ଲୁଚି ରହିଛି, କିଏ ଡାକୁଛି? ମତେ ଡର ମାଡୁଛି, କିଏ ଡାକୁଛି?
ନାଥେ, ଆଉ ଦେବେନି କଣ ମାଳିକା ଫାଳିକା କିଛି ଦେବେନି, ଡାଇରେକ୍ଟ ଦଣ୍ଡ ସ୍ୱରରେ ଉତ୍ତର ଦିଅ। ସେ ଦଣ୍ଡ ସ୍ୱରରେ କ୍ୱେଶ୍ଚନ ଟିକେ ପଚାରେ, ସମୟ ସ୍ୱଳ୍ପ, ଚଲ।
ନାମ ହରେ ନାଥ କପିଳାସରେ ଘର, କପିଳାସରେ ଘର। ଆଦି ଅନାଦି ତମେ।
ତାଙ୍କର ତ ଦେଖା ନାହିଁ, ଦର୍ଶନ ନାହିଁ। କିଲା ଏଇ ଲୋକଟା ଦେଖିଲେ ମତେ ଚୌକି ଭିକାରୀ ଭିକ ମାଗିଲା ଲେଖା ଅଛି। କିଲା ତାରି ଭାଷାରେ ତାକୁ ମତେ କହିବା ବାର ବୁଲା ମାଗିଖିଆ କୁହ ନ ହୋଇ ହାଲିଆ, ବାର ବୁଲା ମାଗିଖିଆ। କହିବ ମତେ ବୁଝାଇ, କହିବ ମତେ ବୁଝାଇ,
ହ୍ୟାଲୋ
ସଠିକେ କହିବ ବାର ବୁଲା ମାଗିଖିଆ। କଳି ଯୁଗର ବାରତା ପଚାରେ ମୁଁ ଯୋଗୀ ସୁତା। କଳି ଯୁଗର ବାରତା ପଚାରେ ମୁଁ ଯୋଗୀ ସୁତା। ସର୍ବଦା ରହିଛି, ସର୍ବଦା ରହିଛି, ସଠିକେ କହିବ ତା। ଏ ମାଗିଖିଆ, ଯଦି ସତରେ ମୋର ସମୟ ହେଇଥିବ ତାହେଲେ କଳିଯୁଗରେ, ଏ ସଂସାର କଳିଯୁଗରେ ସ୍ୱର୍ଗଟା କାହା ପାଖରେ ରହିଛି ସଠିକରେ କହିଦେଲେ କଣି ପଣ୍ଡ ଛାଡ଼ି କରି ସାଙ୍ଗରେ ନେବି, ନହେଲେ ନାହିଁ ଆଜି ଦଳି ଦେବି ଯେ ଏ ଭୂଇଁ ତଳେ ବହିଯିବ।
ଆଜ୍ଞା, ସ୍ୱର୍ଗର ପାଖରେ ରହିଯା, ଟିକେ ବଜା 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 ବଜା। ଆଜି ଶୁଣ ମୋର ଯୋଗୀ
ହ୍ୟାଲୋ, ଦେଖନ୍ତୁ ଆଜ୍ଞା, ମତେ ଯେତେବେଳେ ମୁଁ ଏ ଗ୍ରାମକୁ ଆସିଲି, ଏ ଗ୍ରାମର ସଭାପତି ମହୋଦୟ ପରିଚୟ ପାଇଲୁ?
ଆଜ୍ଞା ଆଜ୍ଞା, ଜମା ବିଲକୁଲ ନୁହେଁ
ନା, ବିଲକୁଲ ନୁହଁ। ତାର କେତେ ସାହସ ଦେଖିଲୁ?
ବାପା, ତମକୁ ଧର୍ମର ବାହା କରୁଛି ଏଠି।
ଅନ, ତାର କେତେ ସାହସ। ଅନା, ତୁ ଯଦି ପ୍ରକୃତରେ ମୋ ଝିଅ ହେଇଥିବୁ, ଉଠୁଣିଟା କଣ ତୋ ଯୋଉ ଲୁଗା କାଣ୍ଡା ଭିଡି ଭିଡି।
ହଁ ବାପା, ବାପା ଠିକ ବୋପା ଝିଅ।
ଅନା, ଏମିତି ନାଦାଡେ ନାଦିବୁ ଯେ
ଚୁଲି ନିଆଁ ଜାଳି ବଇବା କଥା।
ସାହସ ନଥିଲେ ପଇଯିବି।
ପିଲା ଚିକଣ ମାଲ ଟିକେ ମୋ ଘର ରପ ରପ କରୁଛୁ। ଏ ଟାଙ୍କା କ୍ଷୀର କେତେ ଲାଗୁଛି ଜାଣିଛୁ?
କେମିତି ଲା?
ହେ, ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଘଇତାରେ। ତୋଠୁ ମାରିଦେଲା ଚାନ୍ସ। ତୋଠୁ ସୁନ୍ଦର ମୋ ଘଇତାର ମାଇକି ପାଖରେ ବଇଛି। କଦଳୀ ଭଣ୍ଡା ରାଇତା ରେ, କଦଳୀ ଭଣ୍ଡା ରାଇତା। ଏ ମଉସା, ତମକୁ କେନା ମଉସା କରନ୍ତି ଧର୍ମରେ ମୋ ବାପା ହେଲେ ବଲନ୍ତି ତମ ଜଇଟା 6 ମାସ ହେଲା ଗଲେଣି। ଝିଅ କଣ ଖାଏ, କଣ ପିନ୍ଧେ, କଣ ଲଗାଏ?
ଏ ଝିଅ।
ଏଇ ଆସିକି କହୁଛି ମୋ ବାପା ମୋ ଘଇତା। ଭିକା ମାଗିବାକୁ ଗଲା ଗମଧରା, ଆଉ ଭିକା ମାଗିବାକୁ ଗଲା। ଭିକା ମାଗିବାକୁ ଗଲା।
ମିନିଟ ପାଇଁ ନ କର।